ଦେଇଦଉଛୁ, ମୋ ଦୋଷ କଣ ଦେଇଦଉଛୁ? ତମ ଜ୍ୱାଇଁ, ତମେ କଣ ଖାଇବା ପିଇବା ଚର୍ଚ୍ଚା କରିବ ସେଟା ତମେ ଜାଣିଥିବ ନା। ମୋ ସ୍ୱାମୀ ସିନା ଦେହ ଦୁର୍ବଳ, ମୋ ପେଟ କାଙ୍ଗାଳ। କଥାବାର୍ତ୍ତା କଲେ ଏଇଠି। ଆରେ, ତମ ଜ୍ୱାଇଁକୁ ତମେ ମାଛ ଦବ, ଚିକେନ ଦବ, ଶୁଖୁଆ ଦବ, ସେଟା ତମ ଉପରେ। ନହେଲେ ଯଦି ମୁଁ କହିବି, କହିବ କଣ ଝିଅ ଆମ ଘରେ ଖୋଳ କରିଦେଲା। କଣ ଯେ କହନ୍ତି, ମତେ ମରଣ ହଉନି।
ଏ ଭଲ ମୋ ଇଜ୍ଜତ ପଳେଇଲା ଲୋ, ମୋ ଇଜ୍ଜତ ପଳେଇଲା, ମୋ ଇଜ୍ଜତ ପଳେଇଲା। ଏଡ଼ିକି ଟିକେ ଇଜ୍ଜତ ବଞ୍ଚିଥିଲା, ସିଏ ବି ଶେଷରେ ପଳେଇଲା। ଏଇ ଯୋଉ ଇଜ୍ଜତ ଟିକେ ଏମିତି ଠିଆ ହେଇକି ନଥିଲା, ପୁରା ବଙ୍କା ହେଇଗଲା ଲୋ, ପୁରା ବଙ୍କା ହେଇଗଲା।
ଓହୋ ଶାଶୁମା, କାଇଁ ତମେ ଇଏ କରୁଛ କହିଲ?
ହଁ।
ମୁଁ ମିଠା ଫିଠା ଟିକେ କଣ ଖାଇଦେବି।
ହଁ।
ଦେଖ ସୁନ୍ଦରୀ ଭାଉଜ, କାଇଁ ଏମିତି କହୁଛ କହିଲ?
ହଁ। ହଁ।
ଯଦି ଏବେ ମୁଁ ସାଦା ଖାଇକି ଚଳେଇ ଦଉଛି, ରାତିରେ ଆଇଁଷ ଟିକେ ହେଇଗଲେ କିଛି ନ ହଉ, କଙ୍କଡା ଝୋଳ ଟିକେ ହେଇଯିବ, ମୁଁ ଖାଇବି।
ହଁ, ହେଲେ ହେ, ତୋ କାନକୁ ଶୁଭିଲା? ତତେ ପାଟି ବାଟେ କହିବି ନା ପଛପଟେ କହିବି ଦେଖିଲୁ।
ଶାଶୁମା, ଯୋଉ ବାଟରେ ତାହେଲେ କହୁଛ ଆଉ
ହଁ। ହଁ।
ଛାଡ, ରାତିରେ ଟିକେ କଙ୍କଡା ଝୋଳ କରିଦବ ଆଉ।
ଯେବେ ଟିକେ ଖାଇଦେଲା।
ନାଇଁ, ମୁଁ ସାଦା ଖାଇବି, ମୁଁ ମିଠା।
ଦେଖୁଛୁ, ଜୈବଟା ଖାଉନାହିଁ।